ଭଦ୍ରକ ଜିଲ୍ଲା ଚାରିଘରିଆ ଉର୍ଦୁ ବିଦ୍ୟାଳୟଟି 2020ରେ ଟିକିରା ବିଦ୍ୟାଳୟ ସହିତ ମିଶ୍ରଣ ହୋଇଛି। ଏହି ବିଦ୍ୟାଳୟରେ ଛାତ୍ର ସଂଖ୍ୟା 25ରୁ କମ୍ ଥିବାରୁ ସରକାର ଏହାକୁ ବନ୍ଦ କରିଦେଇଥିଲେ। ବିଦ୍ୟାଳୟଟି ବନ୍ଦ ହେବାଫଳରେ ଏଠାରେ ଅଧ୍ୟୟନରତ ଅଧିକାଂଶ ଛାତ୍ରଛାତ୍ରୀ ନିକଟସ୍ଥ ଟିକିରା ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଇତିମଧ୍ୟରେ ଏହି ମିଶ୍ରଣକୁ 4 ବର୍ଷ ପୂରିଛି। ଏପରି ସ୍ଥଳେ ଦୀର୍ଘ ବର୍ଷ ଧରି ଉର୍ଦୁ ବିଦ୍ୟାଳୟରେ ପଡ଼ିରହିଥିବା ଆସବାବପତ୍ରକୁ ସରପଞ୍ଚଙ୍କୁ ଜିମା ଦେବା ପାଇଁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ କେତକୀ ଭୂୟାଁଙ୍କୁ ବନ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ବଳରେ ଶ୍ରୀମତୀ ଭୂୟାଁ ଆସବାବପତ୍ର ଆଣିବା ପାଇଁ ଯାଇଥିବା ବେଳେ ଅଭିଭାବକଙ୍କର ଦୃଢ଼ ବିରୋଧରେ ସମ୍ମୁଖୀନ ହୋଇଥିଲେ। ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଆସବାବପତ୍ର ଛାଡ଼ିନଥିବା ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟରେ ସଂଖ୍ୟାଲଘୁ ଓ ହରିଜନ ସମ୍ପ୍ରଦାୟର ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଥିବା ବେଳେ ଏବେ ବଜାର ଅଞ୍ଚଳ ପାରି ହୋଇ ଟିକିରା ବିଦ୍ୟାଳୟକୁ ଯିବା ସମ୍ଭବପର ନୁହେଁ ବୋଲି ଅଭିଭାବକ କହିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆମର ସ୍କୁଲଟା ଏଇଠି ରହିବ, ଆମ ଛୁଆର ସୁବିଧା ହେଉଛି। ଅଧେ ଛୁଆ ଯାଉଛନ୍ତି ଟିକରା ସ୍କୁଲକୁ, ଅଧେ ଛୁଆ ମୂର୍ଖ ହେଇକି ବୁଲୁଛନ୍ତି।
ମୁଁ ଏଇ ଚାରିଘରିଆ ଉର୍ଦ୍ଦୁରେ ଥିବା ସମୟରେ ସ୍କୁଲ ମର୍ଜର ହେଇଗଲା। ଟିକିରା ୟୁଜିଏମ୍ରେ ମିଶିବା ପାଇଁ ଚିଠି ଆସିଲା। ପ୍ରଥମେ ତ ଗାର୍ଲସ ହାଇସ୍କୁଲ କହିଲେ, ତାପରେ କିନ୍ତୁ ଆମକୁ ଚିଠି ପାଇଲୁ ଟିକିରାରେ। ଟିକିରାରେ ଆମେ ଜଏନ୍ କରିବୁ, ଏ ଜିନିଷପତ୍ର ଦେବୁ। କିନ୍ତୁ ସେତେବେଳେ ଗ୍ରାମବାସୀ କେହି ଛାଡ଼ିଲେ ନାହିଁ। ଦୀର୍ଘ ଦିନ ପରେ ମୋତେ କାଲି ବନ୍ତ ବିଓ ଡାକିଲେ, କହିଲେ, ଦିଦି, ଏଇ ଚିଠି ନେଇକି ଯାଆନ୍ତୁ, ଶୀଘ୍ର କାଲି ଭିତରେ ଜିନିଷଟା ଟିକିରାର ଦେଇଦେବେ।
କ'ଣ ଜିନିଷ ନେବାକୁ?
ବିଦ୍ୟାଳୟର ଯେତେ ରେକର୍ଡ଼ ପତ୍ର, ଆସବାବପତ୍ର, ଚେୟାର, ଟେବୁଲ, ଖାତା, ଆଲମିରା, ଯାହା ଆପଣଙ୍କର ଅଛି ସବୁ ରେକର୍ଡ଼ ଦେଇଦେବେ ଟିକିରାରେ ସରପଞ୍ଚକୁ। ତାପରେ ଘରଟା ହ୍ୟାଣ୍ଡ ଓଭର କରିକି ମୋ ଘରକୁ ଆସିବେ। ଏ ଲୋକମାନେ ବର୍ତ୍ତମାନ ଛାଡ଼ିବାକୁ ନାରାଜ। ସେମାନେ କହୁଛନ୍ତି ବାରମ୍ବାର, ଆପଣ କାହିଁକି ଆଉ ୟା ପରେ ସ୍କୁଲକୁ ଆସିବେ ନାହିଁ।
କ'ଣ କରିବେ ୟା ପରେ ଆପଣ?
ମୁଁ ବନ୍ତ ବିଓଙ୍କୁ ଦେଖା କରିବି। ଦେଖା କରିକି ଯେଉଁ ଏଠି ଆଜି ହେଇଛି ପରିସ୍ଥିତି, ମୁଁ ତାଙ୍କୁ କହିବି। ଆଉ ମୁଁ ମଧ୍ୟ ପୁନର୍ବାର ଆସିବାକୁ ଚାହୁଁନି। ଲୋକ ଗ୍ୟାଦରିଂ ହେଇଯାଉଛନ୍ତି। ନା, ଆମେ ଛାଡ଼ିବୁ ନାହିଁ, ଚାରି ଛକ ଛାଡ଼ିକି ଆମ ଛୁଆଙ୍କୁ ଛାଡ଼ିବୁ ନାହିଁ। ଆପଣଙ୍କ ଛୁଆ ହେଇଥିଲେ ଆପଣ ଛାଡ଼ି ପାରିଥାନ୍ତେ? ତେଣୁ ମୋ ପାଖରେ କିଛି ଉତ୍ତର ନାହିଁ। ଚାରିଟା ଛକ, ଛୋଟ ଛୋଟ ଛୁଆ ପାର ହେଇକି ଯିବେ ନାହିଁ, ସେଟା ମୁଁ ତ କିଛି ସମାଧାନ କରିପାରିବିନି, ପ୍ରଶାସନ ହାତରେ ଅଛି। ମୁଁ ପୁଣି ବିଓଙ୍କୁ ଦେଖା କରିକି ଆଜିକାର କଥା ଜଣେଇବି। ତେଣୁ ମୁଁ ଆଉ ଏଠି ସେ ଯେତେବେଳେ ଡବଲ ଚାବି ପକାଇଛନ୍ତି, ମୁଁ ଆଉ ଖୋଲି ପାରିବିନି। ସେମାନେ ତ ରହୁଛନ୍ତି ନା, ଆମ ସ୍କୁଲ ଜିନିଷ କିଛି ଦେଖୁନାହାନ୍ତି।
ଆମ ଛୁଆ ଅଙ୍ଗନବାଡ଼ିରେ ପାଠ ପଢ଼ିକି ପୁଣି ଏ ସ୍କୁଲରେ ଆସିକି ପାଠ ପଢ଼ିବେ।
3 ବର୍ଷ, 4 ବର୍ଷ ଛୁଆ ସେ ଚାରି ଛକି ପାର
ଆମ ସ୍କୁଲଟା ଏଇଠି ରହୁ। ଆମେ ଏଇଠି ଚାହୁଁଛୁ ନା, ଆମ ସ୍କୁଲଟା ଏଇଟା ଖୋଲା ହବ।
ତିନିଟା ୱାର୍ଡର ଏଠି ସମାଗମ ପିଲା ପାଠ ପଢୁଛନ୍ତି।
କେତେ ନମ୍ବର ୱାର୍ଡ?
11 ନମ୍ବର, 12 ନମ୍ବର, 10 ନମ୍ବର ପିଲା ପଢୁଛନ୍ତି। ତା ସହିତ ଏଠି ବହୁତ ଦିନ ଆବଶ୍ୟକ ଥିଲା ବୋଲି ମୁଁ 70 ମସିହାରୁ ଆରମ୍ଭ କଲି। 70, 68, 70 ସ୍କୁଲ ଆରମ୍ଭ କଲି। ନିଜେ ଚାକିରି ଛାଡ଼ିକି, ନିଜେ ଜାଗା ଦେଇକି, ପଇସା ପତ୍ର ନିଜେ ହାତରୁ ଖର୍ଚ୍ଚ କରି ସ୍କୁଲ ଆରମ୍ଭ କଲି। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସ୍କୁଲକୁ ଗ୍ରାଣ୍ଟ ମିଳିଲା ବହୁତ ସଂଘର୍ଷ ପରେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ସ୍କୁଲ ନବୀନ ପଟ୍ଟନାୟକ ସମୟରେ ଇଏ ହେଉଛି, ଏ ମଧ୍ୟ ଏମ୍ଏଲ୍ଏକୁ ମଧ୍ୟ ଜଣା ହେଇଛି ସ୍କୁଲ ରହିବା ଉଚିତ। ଏଠି ପିଲା ସଡ଼କ ପାର ହେଇକି ଟିକିରାକୁ ଯିବାକୁ ଚାହୁଁନାହାନ୍ତି। ସ୍କୁଲ ବାଧ୍ୟ ହେଇକି ପିଲା ପଢ଼ୁନାହାନ୍ତି, ବେକାର ଫିରୁଛନ୍ତି।
ଏଠି ପିଲା ନାହାନ୍ତି, ସ୍କୁଲ କେମିତି ଚାଲିବ?
ସ୍କୁଲରେ ପିଲା ଅଛନ୍ତି।
ପିଲା ନାହାନ୍ତି।
ନା, ସ୍କୁଲ ପିଲା ଥିଲେ, ସ୍କୁଲ ଥିଲେ, 30 ଜଣ ପିଲା ଥିଲେ, 30ରୁ ଅଧିକ ପିଲା ଥିଲେ। ପିଲା ବାଧ୍ୟ ହେଇକି ଗଲେ ଇଂଲିଶ ମିଡ଼ିୟମ ସ୍କୁଲରେ, ନ କିଛି ବୁଲୁଛନ୍ତି ବେକାର। ଚାରି ପାଞ୍ଚଟା ପିଲା ମାତ୍ର ଟିକିରା ସ୍କୁଲ ଯାଉଛନ୍ତି, ପଢ଼ୁନାହାନ୍ତି, ସ୍କୁଲକୁ ଯାଉନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଚାହୁଁଛି ସ୍କୁଲ ଏଠି ପୁନରପି ଖୋଲା ହଉ। ମୁଁ ମଧ୍ୟ ଜଣେଇଛି, ଏମ୍ଏଲ୍ଏକୁ ମଧ୍ୟ ଏ ପଇସା ଜଣେଇଛି। ଚାରିଘରିଆ ଉର୍ଦ୍ଦୁ ସ୍କୁଲ ରହୁ, ଖୋଲୁ ବୋଲି ପ୍ରଫୁଲ୍ଲ ସାମଲକୁ ମୁଁ ଜଣେଇଛି, ଏମ୍ଏଲ୍ଏକୁ ନିଜେ ଜଣେଇଛି।
Please subscribe our channel Utkal Odia and don't forget to press bell icon.